ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ପୂର୍ବ ବ୍ଲଗ୍ରେ ଆପଣମାନେ ଜାଣିଥିବେ ଆମର ଭାଟି ଦିଆଯାଇଥିଲା। ତ ଆଜି ଭାଟି ବାହାରିବାର ଅଛି, ତ ସେଇଥିପାଇଁ ଆମର ଏପଟ ଘରେ ଯେତେ ସବୁ ଥିଲା ଆଉ ବଳକା ଜିନିଷ ସବୁ ବାହାର କରାଯାଉଛି ଏବେ। ତାକୁ ବାହାର କଲେ ଆମେ ଏଇଠି ସବୁ ଜିନିଷ ଆଣିକି ରଖିବୁ। ଏତିକି ଜିନିଷ ଆଉ ବଳିଥିଲା, ସବୁ ବାହାର କରାଯାଉଛି। ମୁଁ ଦେଖୁଛି ଏବେ ରୁମ୍ଟା ପୁରା କ୍ଲିନ୍ ହେଲେ ତାପରେ ଯାଇକି ଏଇଠି ସବୁ ଆମର ରଖାଯିବ ଏତିକି ଜାଗା ଭିତରେ। ତ ଚାଲ ଯିବା ଭାଟିଠିକି, କେମିତି କ'ଣ ବାହାର କରାଯିବ ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ ଭାଟିଠିକି ଯିବା ଆଉ କେମିତି କ'ଣ ପୋଡ଼ ହେଇଛି। କାଲି ତ ଆମେ ଭାଟି ପୋଡ଼ିଥିଲୁ, ଆପଣମାନେ ପୂର୍ବ ବ୍ଲଗ୍ ଯେଉଁମାନେ ବି ଦେଖିନାହାନ୍ତି ଯାଇକି ଦେଖିନେବେ। ତ ଫାଷ୍ଟ ସବୁଠୁ ମୁଁ ଦେଖେଇବି, ମୁଁ ଗୋଟେ ଦେଇଥିଲି କୁମ୍ପା ତିଆରି କରିକି, ସେ କୁମ୍ପାର ହାଲ କେମିତି ଅଛି। ଏମିତି କିଛି ଦେଖାଯାଉଛି, ସବୁ ପୋଡ଼ ହେଇଯାଇଛି। ଏଇଠି ମୁଁ ଗୋଟେ କୁମ୍ପା ଯେଉଁ ପାଣ୍ଡାର ବନେଇଥିଲି ତାକୁ ଦେଇଥିଲି। ଦେଖିପାରୁଥିବେ ସବୁ ପୁରା ଲାଖିକି ଅଛି। ଏନୁ ହାତ ମାରିବାନି, ଗରମ ଅଛି ବହୁତ। ବାପା ଆସନ୍ତୁ, ସେ ବାହାର କଲେ ମୁଁ ଦେଖେଇବି। ସେଇଠି ଦେଖନ୍ତୁ ବୋତଲଟା ସେଇଠି ରହିଲା। ତ ଆପଣମାନେ ପୂର୍ବରୁ ଏମିତି ଦେଖିଥିଲେ କି କେବେ ଭାଟି ପୋଡ଼ା ହେବାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ତ ମୁଁ ଚାରିପଟେ ବୁଲିକି ଦେଖିଦେଉଛି କେମିତି କ'ଣ ଦେଖାଯାଉଛି। ଦେଖନ୍ତୁ, ଏସବୁ ନଡ଼ା ପାଳ ଆମର ଦିଆଯାଇଥିଲା, ସେସବୁ ବାହାର କରିଦିଆହେଇଛି। ତା ଉପର ଖୋଳଟା ମାଟି ନିଶା ହେଇଥିଲା। ତ ଏଇଠରା ବୋତଲଟା ଦେଖନ୍ତୁ, ତାକୁ ବାହାର କରିହେବ ନାହିଁ, ପୁରା ତା ଉପରେ ସବୁ ଜାବି ହୋଇକି ରହିଛି। ତ ସେପଟେ ବି ଝୁଣା ଦୀପ ବହୁତ ଦିଆହେଇଥିଲା ଆଉ କଳସ ଦିଆହେଇଥିଲା। କଳସର କଳା ପୋଡ଼ ହେଇଛି, ଦେଖିବା କ'ଣ କରିବା। କିଛି ନାଲି ପୋଡ଼ ହେଇଛି, କିଛି କଳା ପୋଡ଼ ହେଇଛି। ଆଉ କେଉଁ ଭଳିଆ ସବୁ କାଠ ଦେଖନ୍ତୁ ଅଙ୍ଗାର ହେଇକି ବାହାରିଛି। ଏଇଟା ହେଉଛି ତାର ମୁହଁ। ଏଇପଟେ କାଲି ଜଳା ଯାଉଥିଲା ସବୁ, କିନ୍ତୁ ଫାଟିଛି ଦେଖନ୍ତୁ। ତ ଏବେ ଆଉ କିଛି ସମୟ ମଧ୍ୟରେ ତାକୁ ବାହାର କରିବୁ, ମୁଁ ଦେଖେଇବି ଗୋଟିକ ପରେ ଗୋଟିଏ କେମିତି ସବୁ ବାହାରିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଲାଇକ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଚାଲନ୍ତୁ ମୁଁ ଦେଖୁଛି ବାହାର କରିକି ଗୋଟିଏ ଗୋଟିଏ। ଏପଟେ ଆମ ଘର ପୁରା କ୍ଲିନ୍ ହେଇଗଲା। ଦେଖନ୍ତୁ, ଏଇଟା ହେଉଛି ଚଉରା। ଚଉରାର ହାଲତ କେମିତି ହେଇଛି, ବୋଉ ଟିକେ ଝାଡ଼ିଦେଲ, ପୁରା ଓଇ ଲାଗିଯାଇଛି ଚଉରାଟା। ଏଇଟା ପୁରା ମାଟିରେ, ଯାହାକୁ ବି ଦରକାର ସାଙ୍ଗମାନେ ଆପଣମାନେ ଆସିକି ନେଇପାରିବେ। ଏହାର ପ୍ରାଇସ୍ଟା କେତେ ରହିବ?
ମାଗଣା।
ମାଗଣା।
ତ ମାଗଣା ସବୁ କେତେ କଷ୍ଟ ହଉଛି ତାର।
ଚଉରାଟି ସାଙ୍ଗମାନେ କେମିତି ଲାଗୁଛି କମେଣ୍ଟ କରିବେ ନିଶ୍ଚୟ। ଏତିକି ଜିନିଷ ବଳକା ଅଛି, ୟାକୁ ସବୁ ମୁଁ ଜରା ଅଦରକାରରେ ଦେବୁ ପକାଇଦେବା।
ତୋ ପାଇଁ ତ ସବୁ ଦରକାର ଆଉ ଯେତେ କହିଲି।
ଦେଖନ୍ତୁ କେତେ ସାରା ଅଳିଆ ଆମର ବାହାରିଲା, କାରଣ ମାଟି ଜିନିଷ ରହୁଛି। ଏଇଠି ଆମର ଚୁଲି ଅଛି, ମାଟି ଜିନିଷ ଯେହେତୁ ରହୁଛି ତ ଉଇ ହେଇଯାଉଛନ୍ତି। କାନ୍ଥଟା ବି ଆମର ନର୍ମାଲ ଏମିତି ଅଛି ନା, ସେଇଥିପାଇଁ ଅଳିଆ ଟିକେ ହେଉଛି। ତ ଆଜି କ୍ଲିନ୍ କରିଦିଆହେଲା। ଏଇଠି ସବୁ କଳସୀ ଫଳସୀ ରହିବ ଘରଟାରେ, ଆଉ କିଛି ରହିବନି। ମାନେ ଷ୍ଟୋର୍ ରୁମ୍ କହିଲେ ଚଳିବ। ଆଉ ଆମ ଷ୍ଟୋର୍ ରୁମ୍ ରେଡ଼ି। ଏବେ ଦେଖନ୍ତୁ ସାଙ୍ଗମାନେ କେମିତି ଲାଗୁଛି କମେଣ୍ଟ କରିବ। ଚଉରା ପରେ ରେଡ଼ି।
ନିଜେ ନେବା କଥା ନେଇଯା।
ନେଇଯା ସାଙ୍ଗମାନେ ଯାହାର ଦରକାର ମାଟିର ଚଉରା। ତ ସାଙ୍ଗମାନେ ଏତିକି କିଛି ବାହାରିଲା। ଦେଖ ଆମର ମୋ ପାଣ୍ଡା କେମିତି ଅଛି ଦେଖି। ତା ଜିଭଟା ଗଳି ପଡ଼ିଥିବ ଜାଣିଛୁ? ଜିଭଟା ଗଳି ପଡ଼ିନି? ଆରେ ବାह, ମୁଁ ଦେଖିବେ ପାଣ୍ଡା କେମିତି ହେଇଛି ଦେଖେ।
ସବୁ କଳା।
ପାଣ୍ଡା କୁମ୍ପା ଏଥିରେ ୟାକୁ କଲର୍ କରିଦେବା। ହଁ, ଭିଡ଼ିଓଟା ପୁଣି ଭଲରେ କରିକି ଆସିବ ନା ଆଉ। ୟାକୁ ରଖିଦେବା।
ଆରେ ହେ ଖଜୁର ଏଠି ଯୋଉଟା ହେଟା 100 ଟଙ୍କା।
ଦେଖନ୍ତୁ କେମିତି ସକାଳୁ ସକାଳୁ ବର୍ଷା ପୁରା ଲାଗି ରହିଛି ଆଉ ଛାଡ଼ୁନି। ତ ଆଜି ଆମର ବାରିରେ ଆଉ ଗୋଟେ ଛତୁ ପଡ଼ିଥିଲା, ଭାଇ ଏବେ ତାକୁ ବସିକି କାଟୁଛି।
ଆରେ ଏଇଟା ମୁଣ୍ଡିଟା କାଟିଆ।
ସେଟା କ'ଣ ଗୋଟେ କଢ଼ଟେ ନା କ'ଣ?
ଏଇଟା ତା ମୁଣ୍ଡିଟା।
ସେ ବେଲ ହେଇ ଷ୍ଟାଇଲରେ କାଟୁଛି।
ତ ଦେଖୁନୁ କହୁଛି ମୁଁ ଚାଇନିଜ ଭଳିଆ କାଟିବି।
ଚାଇନିଜ ନା ଚାଇନିଜ?
କେଜାଣି ଚାଇନିଜ ନା କଣ, ମତେ ଆସେନି।
ଭାଙ୍ଗିଦେଲା ହେଇନ ଭାଙ୍ଗିବ ସେ କେତେ ବେଲ।
ସେ ତ ସିଝିକି ସେଇ ଇଏ ହବ ଆଉ କଣଟା।
ଆମର ପାଳ ଛତୁ ଗୋଟେ ଗୋଟେ ହଉଛି, ଯାଇ ହଉ।
ଦେଖେ।
କେତେ କେତେ ଛତୁ
ଆଉ
ଏଟା ଗୋଟିଏ ହେଇଥିଲା।
ଗୋଟାକ ଦି ଚାରିଟା ହେଲେ ଫୁଟିଥାନ୍ତା, ସେଦିନ ଟିକେ ଟିକେ ହେଲେ ପଇଲା।
ଡୋଡଲ ବୟସ ତାର। ତ ସାଙ୍ଗମାନେ ମୁଁ ଏବେ କଲେଜ ବାହାରୁଛି, ଆମର କଲେଜରେ ସେମିନାର ଅଛି, ତ ବର୍ଷାରେ ବି ଯିବାକୁ ବାଧ୍ୟ। ତ ଏବେ ବୋଉ ମୋ ରେନିକୋଟ୍କୁ ଝାଡ଼ୁଛି। ଭଲ କି ନ ଆଣିଥିବେ ଏଠୁ କାମୁଡ଼ି ଦେବେ ମୋତେ। ଭଲ କି ଝାଡ଼ୁ ତାକୁ, ମାନେ ବର୍ଷା କ'ଣ ଛାଡ଼, ଆଉ କିଛି କହିବିନି ମୁଁ।
ନ ନୁଆଣି।
ହେଲେ ପକାନ୍ତା ଜୋରରେ ପକଉଛି ସେ ଆଉ।
ଇଣ୍ଡିଆ ଯେହେତୁ ଗୋଟିଏ ଡେଭଲପିଂ କଣ୍ଟ୍ରି ଏବଂ it moves towards development, apex of the development. ବର୍ତ୍ତମାନ ଆମର ବିକାଶର ଶୀର୍ଷ ଆଡ଼କୁ ଆମେ ଗତି କରୁଛେ। ତେଣୁ ଆମେ all the Indians, basically the youth, ସରକାର ଗଠନ ହେଇଛି ଟେମ୍ପୋରାରିଲି ଏବଂ ନୂଆ ନିର୍ବାଚନ ହେଲା ପରେ ଯାଇକି ନୂଆ ସରକାର ଗଠିତ ହେବ। କାଲି ରାତିରେ ଦେଖୁଥିଲି, ଆମର ୟୁଥ୍ ମାସମାନଙ୍କୁ ମିଡ଼ିଆ ବାଲା ଯାଇ ପଚାରୁଛନ୍ତି ଜେନ୍ଜି ବିଷୟରେ। ସେମାନେ ତାଙ୍କର ଭ୍ୟୁ ଦେଇଛନ୍ତି ଇଣ୍ଡିଆରେ ଜେନ୍ଜି ହେଇପାରିବ ନାହିଁ।
ତ ସାଙ୍ଗମାନେ, ସେମିନାର ସରିଲା ପରେ ମୁଁ ଘରକୁ ଆସିଲି। ତାପରେ ଗାଡ଼ି ଆଜି ଯେଉଁ ଅସନା ହେଇଥିଲା, ବର୍ଷା ହେଉଥିଲା ସକାଳୁ, ତ ଗାଡ଼ିକି ଧୋଇକି ଏବେ ଥୋଇଲି। ଆଉ ଆପଣମାନଙ୍କୁ ମୁଁ ଘରଟା ଦେଖେଇଛି କି ନାହିଁ? ମୁଁ ସକାଳୁ ଘରଟା ଦେଖେଇଥିଲି। ଘରଟା କେମିତି ଲାଗୁଛି କାଲି ସର୍ଟ ଭିଡ଼ିଓ ମାନେ ବନେଇଥିଲି, ଆପଣମାନେ ଦେଖିବାକୁ ପାଇବେ। ଆଉ ନେକ୍ସଟ ଭିଡ଼ିଓରେ କ'ଣ ବନେଇବେ ଆପଣମାନେ କମେଣ୍ଟ କରନ୍ତୁ। ବୋଉ, ମୁଁ ଯେଉଁ ଇଏ ବାହାର କରିଥିଲି ଆମର ସେ କୁମ୍ପାଟା ପୋଡ଼ି ନଥିଲା କାଲି। ଆଉ ଯେଉଁ ବୋଉ ଚିଡ଼ି ହେଉଥିଲା ମୋତେ। ହଁ, ପୁରା ଘର ଫୁଲ ସାଙ୍ଗମାନେ, ଘର ସଫା କରାହେଉଥିଲା। ଘର ଦେଖନ୍ତୁ, ପୁରା ଫୁଲ ମାଲରେ, ସବୁ ମାଟି ଜିନିଷରେ ଫୁଲ ଘର ଏସବୁ। ଲକ୍ଷ୍ମୀ ପୂଜା ସଜାଯିବ ସବୁ ତ, ଲକ୍ଷ୍ମୀ ପୂଜା ସଜାଯିବ, ବଡ଼ କଳସ, ଛୋଟ କଳସ, ସେଇଥିପାଇଁ। ତ ଦେଖିଲେ ସାଙ୍ଗମାନେ, ଆଜିର ବ୍ଲଗ୍ରେ ଏତିକି। ଆଉ ନେକ୍ସଟ ବ୍ଲଗ୍ରେ କ'ଣ ବନେଇବେ ଆପଣମାନେ କମେଣ୍ଟ କରନ୍ତୁ। ଯଦି ବ୍ଲଗ୍ଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ।